ହେଲା ବୋଲି ଦେଖିଲା ବେଳକୁ ଆମେ ସବୁ ଯିଏ ଯୁଆଡ଼େ ସବୁ ଛିନଛତ୍ର ହେଇ ପଡ଼ିଛି, ସବୁ ଚିତ୍କାର କରୁଥିଲେ, ବଟ୍
କେତେ ହସ ଖୁସିରେ ଯାତ୍ରୀମାନେ ବସ୍ରେ ଯାଉଥିଲେ। କିଟମିଟ୍ ଅନ୍ଧାର ରାତିରେ ଯେମିତି ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। ସମସ୍ତ ଯାତ୍ରୀ ବସ୍ ଭିତରେ ଶୋଇଥିଲେ। ଆଉ ହଠାତ୍ ଆଖି ପିଛୁଳାକେ ବସ୍ ଟଳମଳ ହେଲା। କେହି କିଛି ବୁଝିବା ପୂର୍ବରୁ ବସ୍ଟି ବ୍ରିଜ୍ ତଳକୁ ତଳ ଖସି ଚାଲିଲା। ଏହାପରେ ଘଟିଗଲା ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଯାତ୍ରୀବାହୀ ବସ୍ରେ ଥିଲେ 60ରୁ ଅଧିକ ଯାତ୍ରୀ। ସେମାନଙ୍କ ଭିତରୁ 40ରୁ ଅଧିକ ଯାତ୍ରୀ ବସ୍ ତଳେ ଚାପି ହୋଇଗଲେ। ଆଉ କେତେକ ଯାତ୍ରୀ କିଟମିଟ୍ ଅନ୍ଧାର ରାତିରେ ବିଚ୍ଛିନ୍ନ ହୋଇ ପଡ଼ି ରହିଛନ୍ତି। ଆଉ ବସ୍ ତଳୁ ଶୁଭୁଥିଲା ବଞ୍ଚାଅ ବଞ୍ଚାଅ ଚିତ୍କାର। ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣାକୁ ଦେଖି ଦୌଡ଼ିଗଲେ ଆଉ ଅନ୍ଧାର ରାତିରେ ଯାତ୍ରୀମାନଙ୍କୁ ଖୋଜି ବୁଲୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ଟିକେ ଦେଖୁନାହାନ୍ତି, ଯାତ୍ରୀବାହୀ ବସ୍ଟି କେଉଁଭଳି ବ୍ରିଜ୍ ତଳେ ଓଲଟି ପଡ଼ିଛି। ଆଉ ଅନ୍ଧାର ରାତିରେ ବସ୍ ତଳୁ ଶୁଭୁଛି ଯାତ୍ରୀଙ୍କ ଚିତ୍କାର। ବସ୍ ତଳେ ଯାତ୍ରୀଙ୍କୁ ଦେଖି ସେମାନେ ବି ଭୟଭୀତ ହୋଇଗଲେ।
ଏଇଠି ମୋର ନାତୁଣୀ, ମୁଇଁ ଆର୍ ଆମର ଘରେ ଆମର
କଣ ଗୁରୁତର କେମିତି ଅଛି?
ହେଁ?
କିଏ ଗୁରୁତର ଅଛି ଆପଣଙ୍କ ଭିତରେ?
ଏଠି ଆର୍ କିଏ ନାଇଁ।
ତେବେ ସୂଚନାରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରୁ ମାଲକାନଗିରିକୁ ଯାଉଥିଲା ଏହି ଯାତ୍ରୀବାହୀ ବସ୍। ବୌଦ୍ଧ ଜିଲ୍ଲା ବାମଣ୍ଡା ନିକଟରେ କିଟିମିଟ୍ ଅନ୍ଧାର ରାତିରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ତେବେ ମହାଦେବ ନାମକ ଏକ ଯାତ୍ରୀବାହୀ ବସ୍ ସୁନାଇଖାଇ ପୋଲ ତଳକୁ ଖସି ପଡ଼ିଛି, ଯାହାଫଳରେ 40ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ସମସ୍ତେ ରକ୍ତାକ୍ତ ହୋଇପଡ଼ିଛନ୍ତି। ଗୁରୁତରଙ୍କ ମଧ୍ୟରେ ଶିଶୁ ଓ ବୃଦ୍ଧ ଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ଅନ୍ଧାର ରାତିରେ ବସ୍ ତଳୁ କଳେ କୌଶଳେ ଛୋଟ ଛୁଆ ଓ ଅନ୍ୟ ଗୁରୁତରଙ୍କୁ ଉଦ୍ଧାର କାର୍ଯ୍ୟ ପ୍ରାୟ 3 ଘଣ୍ଟା ଧରି ଲାଗି ରହିଥିଲା। ଏହାପରେ ବୌଦ୍ଧ ଜିଲ୍ଲାରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ବସ୍ଟି ଭୁବନେଶ୍ୱରରୁ ମାଲକାନଗିରି ଅଭିମୁଖେ 60 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା। ଏହି ସମୟରେ ବାମଣ୍ଡା ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଓ କଣ୍ଡକ୍ଟର ଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଯାତ୍ରୀମାନେ କହିଛନ୍ତି।
କ'ଣ ହେଲା ବୋଲି ଦେଖିଲା ବେଳକୁ ଆମେ ସବୁ ଯିଏ ଯୁଆଡ଼େ ସବୁ ଛିନଛତ୍ର ହେଇ ପଡ଼ିଛି, ସବୁ ଚିତ୍କାର କରୁଥିଲେ, ବଟ୍ ଦେଖିଲା କେହି ବି ନଥିଲେ। ବା ସେତିକି ଆମେ କିଛି ଜାଣିପାରିଲୁନି ତା ଭିତରେ କ'ଣ ହେଲା କ'ଣ ନାହିଁ ବୋଲି। ଡ୍ରାଇଭର ନଥିଲେ, କେହି କୁଆଡ଼େ ଗଲେ। କିନ୍ତୁ ଏତିକି ମୁଁ ଦେଖିଛି, ଆମେ ଯେଉଁ ହୋଟେଲରୁ ସେଠୁ ଖାଇଲୁ, ସେଠୁ ଡ୍ରାଇଭର ଆଉ ହେଲ୍ପର ମାନେ ଡ୍ରିଙ୍କସ୍ କରିଥିଲେ ହେଲା। ସେଠୁ ମୁଁ କହିଥିଲି ବି ସେମାନଙ୍କୁ, କାହିଁକି ନା କିଛି ନାହିଁ, ଆପଣ ସେଫ୍ ରୁହନ୍ତୁ, କିଛି ହେବନି।
ଏଭଳି ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଓ ପୋଲିସ ଟିମ୍ ପହଞ୍ଚିଥିଲେ। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀଙ୍କ ଦ୍ୱାରା ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଯାତ୍ରୀଙ୍କ କହିବା କଥା ଯେ ଗାଡ଼ି ଚଲାଉଥିବା ବେଳେ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ଯାହାଫଳରେ ବସ୍ରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଆଉ ଆଖି ପିଛୁଳାକେ ବସ୍ଟି ବ୍ରିଜ୍ ତଳକୁ ଖସି ପଡ଼ିଲା। ବସ୍ ଦୁର୍ଘଟଣା ପରେ ଡ୍ରାଇଭର ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ମିଳିଛି। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।